ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଉଠିକି ସବୁ କାମ ସାରିକି, ମତଲବ ମୁଁ ରୋଷେଇବାସ ବହୁତ କିଛି ସାରିଯାଇଥିଲି, ବଟ୍ ତା'ର ଭିଡ଼ିଓ ବେଶୀ କିଛି ନେଇପାରିନି। ଦେନ୍ ତାପରେ ଡାଡ଼ି ଆଣିକି ରଖିଦେଇଥିଲେ ମାଛ, ଛୋଟ ଛୋଟ ଚିଙ୍ଗୁଡ଼ି, ଖୁଡ଼ି ତାକୁ ବସିକିରି କରୁଥିଲେ। ତାପରେ ମୁଁ ମାଣ୍ଡିଆ ଟିକେ ପିଇଦେଲି, ରୋଷେଇବାସ ସାରିଦେଲି। ଆଣ୍ଡ ଆମେ ତିନି ଜଣ ମିଶିକି କିଛି କିଛି ରୋଷେଇ କରୁଥିଲୁ। ଆଉ ମମି ଗୋଟେ ନୂଆ ଆଇଟମ୍ କରୁଥିଲେ, ସେ ଇଲିଶ ମାଛ ମୁଣ୍ଡ ଆଉ ଲାଞ୍ଜରକୁ ଛେଚିକି ଗୋଟେ ନୂଆ ଆଇଟମ୍ କରିଥିଲେ, ଯେଉଁଟାକି ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ଅଛି, କୁକିଂ ୱିଥ୍ ମିସେସ୍ ନାଥ ଚ୍ୟାନେଲରେ।
ମିଆଉ, ଅନ୍ଧାର ଦେଖାଯାଉଛି। ସେ ଯାଉଛି ବିଲେଇ ଅନା ଟିକେ ଦାନ୍ତ ଟିକେ ଦେଖାଦେ ତୋର।
ସେମିତି ନହେଲେ ଏମିତି ଅନା ମତେ ଅନା ଅନା ସ୍ମାଇଲ୍।
ସେମିତିଆ ମୁଁ କରୁ। ଅନ୍ଧାର ବି ଦେଖାଯାଉଛି, ଖରା ପଡିଛି ସେପଟେ। ଖୁଡ଼ି ଖାଉଛନ୍ତି।
ତାପରେ ମୁଁ ଏଇଠି ମୋ ଖାଇବା ଟିକେ ଦେଖାଉଥିଲି, because ମୁଁ ତ କୁକିଂ ଯାହା ବି କରିଥିଲି ଆପଣମାନଙ୍କୁ ଦେଖାଇ ପାରିନଥିଲି। ଆଉ ଏଇଟା ହେଉଛି ସେ ଆଇଟମ୍, ଆଉ ବହୁତ ଟେଷ୍ଟି ଲାଗୁଥିଲା ପଖାଳ ସାଙ୍ଗକୁ ତ ଉଫ୍, କି ମଜା। ତାପରେ ଖୁଡ଼ି କହିଲେ ଯେ ସିଏ ମୋ ବାହାଘର, ଆମ ବାହାଘରର ଭିଡ଼ିଓ ଦେଖିନଥିଲେ, ତ ତାଙ୍କୁ ଆମ ବାହାଘରର ଭିଡ଼ିଓଟା ଦେଖାଉଥିଲୁ। ତ ମୁଁ ବି ଟିକେ ଟିକେ ମଝିରେ ମଝିରେ ଦେଖୁଥିଲି, କାମ ଟିକେ ଟିକେ କରୁଥିଲି, ତାପରେ ଦେଖୁଥିଲି। ଆଉ ଆମ ପେଚି, ମାନେ ଆମ ଝିଅ, ସେ ନାଚୁଥିଲା। ମୋର ତ ଭିଡ଼ିଓ ବନେଇନି, ତ ମୁଁ ନିଜେ ନିଜେ ଟିକେ କ୍ୟାମେରାଟା ଦେଖେଇଦେଲି। ଆପଣମାନେ ଯଦି କହିବେ, ତାହେଲେ ମୁଁ ବାହାଘରର ଭିଡ଼ିଓ କିଛି କିଛି ଅପଲୋଡ଼ କରିବି, ଆପଣମାନେ ଦେଖିବେ। କି ମୁଡ୍ ସେ ଦେଉଛି ଦେଖନ୍ତୁ ଟିକେ। ତାପରେ ମୋ ପତି ନାଚିଥିଲେ ତାଙ୍କ ମେହେନ୍ଦୀରେ, ମତଲବ ଆମ ମେହେନ୍ଦୀରେ। ଆଉ ତାଙ୍କର କପି କରୁଛି ମୋ ଝିଅ। ଇଏ ଗୋଟେ କପି କ୍ୟାଟ୍। ତାପରେ ମାଛ ତରକାରୀ କରିଦେଇଥିଲି ଖରାବେଳେ, ଆଉ ଚିଙ୍ଗୁଡ଼ି ଭାଜିକି ରଖିଥିଲି ରାତି ପାଇଁ।
ଚାଲିବେ ଏଇଠି, ଏଇଠି, ଏଇଠି। ମା କେମିତି ଚାଲିବେ ବୁଢ଼ୀ ହେଲେ?
ତାପରେ ଆମେ ଲଞ୍ଚ କଲୁ, ସମସ୍ତେ ବସି ପଡ଼ିଲୁ ଲଞ୍ଚ କରିବା ପାଇଁ। ଦେନ୍ ଇଭିନିଂରେ ମୁଁ କରିଥିଲି ମସରୁମ୍ ପକୋଡ଼ା, ଯାହାର କି ରେସିପି ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି କୁକିଂ ୱିଥ୍ ମିସେସ୍ ନାଥ ଚ୍ୟାନେଲରେ। ଆପଣମାନେ ଯାଇକି ଦେଖନ୍ତୁ ପ୍ଲିଜ୍, ଆଣ୍ଡ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ କ'ଣ ସେୟାର କରନ୍ତୁ ଯଦି ଆପଣମାନଙ୍କୁ ଭଲ ଲାଗୁଛି। ଆଉ ଯଦି କିଛି ନୂଆ ନୂଆ କଣ୍ଟେଣ୍ଟ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ସେଇଟା ବି କରିବାକୁ ଚେଷ୍ଟା କରିବି। ଦେନ୍ ଡିନର୍ ବନେଇଲି, ସେଇ ଯେଉଁ କୋବି ଆଉ ଚିଙ୍ଗୁଡ଼ି ତରକାରୀ, ତାହା ସେଇଟାର ବି ଭିଡ଼ିଓ ବନେଇକି ମୁଁ ଅପଲୋଡ଼ କରିଛି, ଆପଣମାନେ ଦେଖନ୍ତୁ। ଆଉ ଭିଡ଼ିଓ ବନେଇ ପାରିନି। ରାଧାକୃଷ୍ଣ, ବାଏ ବାଏ।